କ୍ୟାନ୍ସର ରୋଗରେ ଆରପାରିକୁ ଚାଲିଗଲେ ସ୍ୱାମୀ। ଛୋଟ ଛୋଟ ଦୁଇ ପୁଅଙ୍କୁ ଧରି ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଯାଜପୁର କୋରେଇର ମଞ୍ଜୁଲତା ଖଣ୍ଡାଇ। ଏକ ଗୁହାଳ ଭିତରେ ଅଧା ବଖରା ଘରେ ଭାଗ୍ୟକୁ ଆଦରି ପଡ଼ି ରହିଥିବା ମଞ୍ଜୁଲତାଙ୍କୁ ଘାରିଛି ପିଲାଙ୍କ ଭବିଷ୍ୟତ ଚିନ୍ତା।
ଯାଜପୁର କୋରେଇ ବ୍ଲକ ଓସଳା ଗାଁର 45 ବର୍ଷୀୟ ଜୟନ୍ତ ଖଣ୍ଡାଇ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଆଖି ବୁଜିଛନ୍ତି। ଆଉ ସେ ଚାଲିଯିବା ପରେ ତାଙ୍କର ଦୁଇ ପୁଅ ଓ ସ୍ତ୍ରୀ ମଞ୍ଜୁଲତା ଖଣ୍ଡାଇଙ୍କ ଜୀବନକୁ ଢାଙ୍କି ଦେଇଛି କଳା ବାଦଲ। ସ୍ୱାମୀଙ୍କ ଚିକିତ୍ସା ପାଇଁ ଲକ୍ଷ ଲକ୍ଷ ଟଙ୍କା କରଜ କରିଥିବା ମଞ୍ଜୁଲତା ଏବେ ଦୁଇ ପୁଅଙ୍କୁ ଧରି ଝାଟି ମାଟିର କୁଡ଼ିଆରେ ରହୁଛନ୍ତି।
ସେ ଗଲା ପରେ ଆମର ତ କିଏ ରୋଜଗାର କରିବାକୁ ନାହାନ୍ତି ନା, ଆମେ ସେମିତି ଅଭାବ ଅସୁବିଧାରେ ଚଳୁଛୁ। ଆଉ ଛୁଆଙ୍କୁ ପାଠ ପଢ଼େଇ ପାରୁଛି ନା ଖାଇବାକୁ ଦୁଇଟା ଠିକ୍ସେ ଦେଇପାରୁଛି। ଓଳିଆ ଖାଇଲେ ଓଳିଆ ଉପାସ, ଦିନ ଦେଖେଇକି ବି ଏବେ ଆମେ ଚଳୁଛୁ। ଏବେ ବି ଆମକୁ କିଛି ସରକାରୀ ସହାୟତା ମିଳିଲାନି। ଆମର ଇନ୍ଦିରା ଆବାସ ନାହିଁ କି BPL ବି କିଛି ବି ଆମର ନାହିଁ।
ଧାର କର୍ଜ କଲା ପରେ ବି ସେ ଭଲ ହେଇପାରିଲେନି। ଆଉ ଆମର ରଥଯାତ୍ରା ଦିନ ସେ ହେଉଛି ଏକ୍ସପାର୍ଟ କରିଗଲେ। ତାପରେ ସେ ବହୁତ ଦୁଃଖ କଷ୍ଟ ଚାଲୁଛି, ପିଲା ଦୁଇଟା ବି ବହୁତ ହଇରାଣ ହେଉଛନ୍ତି। ଆମେ ବି ଅନୁରୋଧ କରୁଛୁ ଗଭର୍ଣ୍ଣମେଣ୍ଟ ତାଙ୍କୁ କିଛି ସାହାଯ୍ୟ କରୁ, ଛୁଆ ଦୁଇଟା ମଣିଷ ହେଇଯାଆନ୍ତୁ, ଛୁଆ ଦୁଇଟା ପାଠ ସାଠ ପଢ଼ି ମଣିଷ ହେଇ ତା ମାଆକୁ ବି ଟିକେ ସହାୟତା ହେବେ ଏଇଭଳି। ଆଉ ସେ ବହୁତ ଦୁଃଖରେ ରହିଛି।
ଆର୍ଥିକ ଓ ମାନସିକ ଯନ୍ତ୍ରଣା ମଧ୍ୟରେ ବଞ୍ଚୁଥିବା ମଞ୍ଜୁଲତା ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ସରକାରୀ ବେସରକାରୀ ସ୍ତରରୁ ସାହାଯ୍ୟ ମିଳିଲେ ଘର ଖଣ୍ଡିଏ କରି ପର ଘରେ ପାଇଟି କରି ପିଲାଙ୍କ ମୁହଁରେ ଆହାର ଦେଇପାରନ୍ତେ ବୋଲି କୋହଭରା କଣ୍ଠରେ କହିଛନ୍ତି ମଞ୍ଜୁଲତା। ସେପଟେ ମଞ୍ଜୁଲତାଙ୍କ ସମସ୍ୟା ବାବଦରେ ଜାଣିବା ପରେ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି କୋରେଇ ବିଡିଓ।
ସେ ଦୀର୍ଘ ଦିନ ସୁରାଟରେ କିଛି ଦିନ ଥିଲେ, ତାପରେ ଆସିକି ଯାଜପୁରରେ ଚାକିରି କରିଥିଲେ। ଏହି ସମୟରେ ହଠାତ୍ କି ତାଙ୍କର ଦେହ ଖରାପ ହେଲା। ଦେହ ଖରାପ ହଉ ଧରିଲା କ'ଣ ନା କ୍ୟାନ୍ସର। କ୍ୟାନ୍ସରରେ ବହୁତ ଟଙ୍କା ଆମେ ସମସ୍ତେ ସାହାଯ୍ୟ ଦେଲୁ ଆଦାୟ କରିକି, ଯେତେ ଯାହା ହେଲେ ମଧ୍ୟ ସେ ଆଉ ରହିଲା ନାହିଁ, ଚାଲିଗଲା।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ବା ଆପଣଙ୍କର ବିଜୁ ପକ୍କା ଘର ଯୋଜନା ହେଉ, ତା ଦେହରେ ତାଙ୍କୁ ଗୋଟେ ଘର ନିଶ୍ଚୟ ଆଗେ କରେଇବି। ତା ଛଡ଼ା ତାଙ୍କର ଯେଉଁ ସ୍ୱାମୀ ମଲେ ଅତି କମ୍ ବୟସରେ, ତା ପାଇଁ ଗୋଟେ ଜାତୀୟ ପରିବାର ମଙ୍ଗଳ ଯୋଜନା ଯେଉଁ ରହିଛି 20,000 ଟଙ୍କା, ତାକୁ ମଧ୍ୟ କରେଇଦେବି। ଏବଂ ଭତ୍ତା ମାଆଙ୍କର ଯେଉଁ ମଞ୍ଜୁଲତା ଖଣ୍ଡାଇଙ୍କର 300 ଟଙ୍କା ମୁଁ ନିଶ୍ଚୟ ଏଇ ମାସେ ଭିତରେ ଆପଣ ଦେଖିବେ ସେ ସବୁ ପାଇଥିବେ।
ତେବେ ବିଡିଓ ମହୋଦୟଙ୍କ ପ୍ରତିଶ୍ରୁତି କେବେ ପୂରଣ ହେଉଛି ଆଉ ମଞ୍ଜୁଲତାଙ୍କ ଦୁଃଖ କେବେ ଫେରୁଛି, ତାହାକୁ ସମସ୍ତଙ୍କ ଅପେକ୍ଷା। ଯାଜପୁରରୁ ପ୍ରକାଶ ରାଉତ, କନକ ନ୍ୟୁଜ୍।